ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଆମର ମାଣବସା ଗୁରୁବାର ଲାଗି। ତ ଏଇଠି ଆଜି ହେଉଛି ଆମର ବୁଧବାର। ତ ଏଇଠି ଦେଖିପାରୁଥିବେ, ମୁଁ ଝୋଟି ଚିତା ଆଙ୍କି ନେଉଛି। ଆଉ ବୁଧବାରର କିଛି ବି କାମ ଆଉ ସେୟାର କରିନି। ଆଜି ଗୋଟିଏ ଭିଡ଼ିଓରେ ବୁଧବାର ଆଉ ଗୁରୁବାରର ଭିଡ଼ିଓ ଦେଇଦେଉଛି। ତ ଏଇଠି ଦେଖିପାରୁଥିବେ, ମୁଁ ଝୋଟି ଆଙ୍କି ନେଉଛି। ଝୋଟି କେମିତି ଲାଗୁଛି କହିବେ। ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଥଣ୍ଡା ପଡ଼ୁନଥିଲା, ଏବେ କିଛି ଦିନ ହେଲା ଥଣ୍ଡା ଟିକେ ଟିକେ ପଡ଼ିଲାଣି। ସେଥିଲାଗି ମୁଁ ଏବେ ଗୋଟେ ସ୍ୱେଟର ପିନ୍ଧି ନେଇଛି ଆଉ ଝୋଟି ଆଙ୍କି ନେଉଛି। ତା ସହିତ ସହିତ ମୁଁ କଲା ଭିତରେ ମୋ ସାଇ ମହାରାଜା ଆସିକି ମୋତେ ପରିଶାନ କରୁଛି ଆଉ କ'ଣ। ତ ଆପଣମାନେ ନିହାତି ଭାବରେ କହିବେ ଆପଣମାନଙ୍କୁ ଏଇ ଝୋଟି ଚିତା କେମିତି ଲାଗିଲା। ଯଦି ଆଜିର ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ କହି ରଖିବି, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଜୟ ମା ଲକ୍ଷ୍ମୀ ଗୋଟେ କମେଣ୍ଟ ସେକ୍ସନରେ ହେଇଯାଉ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ପୁରା ଝୋଟି ଚିତାର ଏଇ ଗୋଟିଏ ହିଁ ଭିଡ଼ିଓଟା କରିଥିଲି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ତ ଜାଣିଛନ୍ତି, ଫ୍ରଣ୍ଟ କ୍ୟାମେରାର ମୋର ଫୋନ୍ଟା ଏତେ ମାନେ ବ୍ଲର୍ ହେଇଯାଇଛି। ସେଥିଲାଗି ତାକୁ ଠିକ୍ କରିବାକୁ ଦେବାର ଯିବାର ଅଛି। ଗୁରୁବାର ବୁଧବାର ଯେହେତୁ ଅଛି, ତ ଯାଇ ବି ହେଉନି। ତ ଏଇଠି ଏବେ ଚାଲନ୍ତୁ, ଝୋଟି ଚିତା ଆଙ୍କିଲା ପରେ ଆପଣମାନଙ୍କ ସହିତ କାଲି ମାନେ ସକାଳୁ ଉଠିକି କଥା ହେଉଛି। ମାନେ ଗୁରୁବାର ଦିନ ମୁଁ ଆପଣମାନଙ୍କ ସହିତ ଆସି ସାକ୍ଷାତ କରିବି। ମାଣବସା ଗୁରୁବାରରେ ତ ବହୁତ କାମ ଆପଣମାନେ ଜାଣିଥିବେ। ତ ସକାଳୁ ଉଠିକି ଏବେ ଘର ଫର ସବୁ ପୋଛାପୋଛି ହେଇଯାଇଥିଲା, ଖାଲି ସନ୍ଧ୍ୟାବେଳଟାରେ ଏବେ ଝୋଟି ଦେବାର ଥିଲା। ତ ଆପଣମାନଙ୍କ ସହିତ ଚାଲନ୍ତୁ, ଝୋଟି ଚିତା ସେୟାର କରୁଛି, ଦେଖିନିଅନ୍ତୁ।
ଭଲ ହେଇଛି। ହଁ, ଆଉ ଚା ଦେଖେଇ ଦଉ, କୋଉଠି ଗୋଟେ ପଡ଼ିଛି ଆମର, ଦେଖେଇ ଦଉଛ। ହଁ, ଭଲ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଚାଲ, ସବୁ ବଢ଼ିଆ ହେଇଛି କହିଏ। ହଁ, ସିଏ ଲକ୍ଷ୍ମୀ ପାଦ ପକେଇଦେଲା ତାର। ହେଲା, ଭଲ ହେଇଛି। ମୁଁ ପକେଇ ଦେଖେଇ ଦେଖେଇ ପଳଉଛି, କାହିଁକିନା ବର୍ଷା ହେଇଯିବ ଯଦି ଆଉ ଦେଖେଇ ହେବନି। ତ ସେଥିଲାଗି ଝୋଟିଟା ଦେଖନ୍ତୁ।
ବହୁତ ଜଣ ମୋତେ ମୋର ହେୟାର କେୟାର ବିଷୟରେ ପଚାରିଥିଲେ, ଦିଦି, ଶୀତ ଦିନ ଆସିଲାଣି, କେଉଁ ସାମ୍ପୁ ୟୁଜ୍ କରୁଛ ଆଉ କେଉଁଟା ବ୍ୟବହାର କଲେ ଭଲ? ତ ମୁଁ ଦେଖନ୍ତୁ, ଶୀତ ଦିନ ଆସିଲା ମାନେ ଚୁଟି ଝଡ଼ିବା, ଚୁଟିରେ ଡେଣ୍ଡ୍ରଫ୍, ଇଚି ସ୍କାଲ୍ପ, ଦେନ୍ ପୁରା ଜାଣିନାହାନ୍ତି, ପୁରା ରୁପି ହେବା ଲାଗି ପୁରା ହେୟାର ଫଲ୍ ତା ଲାଗି ବହୁତ ହୁଏ। ତ ସେଥିଲାଗି ସେଇଟାକୁ କେମିତି ରୋକିବେ, ମୁଁ ଆପଣମାନଙ୍କ ସହିତ ଆଜି କିଛି ନେଇକି ଆସିଛି ସେମିତି ପ୍ରଡ଼କ୍ଟ, ଯେଉଁଟାକି ଆପଣମାନଙ୍କୁ ୟୁଜଫୁଲ୍ ରହିବ, ଯେଉଁଟାକି 100% ନ୍ୟାଚୁରାଲ୍, ସେଥିରେ କେମିକାଲ ନାହିଁ। ତ ଆପଣମାନଙ୍କ ସହିତ ଚାଲନ୍ତୁ ମୁଁ ସେୟାର କରୁଛି, ମୁଁ ମୋର ୱିଣ୍ଟର ସିଜନରେ ମୁଁ କେଉଁ ସାମ୍ପୁ ବ୍ୟବହାର କରୁଛି, ଯେଉଁଥି ଫଳରେ କି ଡେଣ୍ଡ୍ରଫ୍ ହୁଏନି ଆଉ ଚୁଟି ଯେଉଁ ହେୟାର ଫଲ୍ ହୁଏ ତାକୁ ମଧ୍ୟ ସେ କମ୍ କରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଦେଖନ୍ତୁ ସେୟାର କରୁଛି। ମୁଁ ନେଇକି ଆସିଛି ଆମର ମାମା ଆର୍ଥର ଲେମନ୍ ଆଣ୍ଟି ଡେଣ୍ଡ୍ରଫ୍ ଶ୍ୟାମ୍ପୁ ଆଉ ମାମା ଆର୍ଥର ଲେମନ୍ ଆଣ୍ଟି ଡେଣ୍ଡ୍ରଫ୍ କଣ୍ଡିସନର, ଯେଉଁଥିରେ କି ଆମର ଅଛି ଲେମନ୍ ଆଉ ଜିଞ୍ଜର। ଏଇଟା ଯାହାଙ୍କର ଯେଉଁ ଇଚିସ୍ ଆଉ ଫ୍ଲାକି ସ୍କାଲ୍ପ ଥାଏ ନା, ତାକୁ ସେ ଦୂର କରେ। ଆଉ ଏଇଟା ଆମର ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ଆଉ ଫର୍ ଅଲ୍ ହେୟାର ଟାଇପ୍ ପାଇଁ, ମାନେ ଯେଉଁ ଟାଇପ୍ର ବି ହେୟାର ଥାଉ, ସମସ୍ତଙ୍କ ପାଇଁ ଏଇଟା ପୁରା ସୁଟ୍ କରେ। ବୋଥ୍ ଫିମେଲ୍ ଆଉ ମେଲ୍ ବ୍ୟବହାର କରିପାରିବେ।
ସପ୍ତାହକୁ ଥରେ ବ୍ୟବହାର କରନ୍ତୁ, ଅସମ ରେଜଲ୍ଟ ପାଇବେ। କାହିଁକିନା ଆମର ଲେମନ୍ ଆପଣମାନେ ଜାଣିଛନ୍ତି, ଯଦି ଡେଣ୍ଡ୍ରଫ୍ ହେଇଯାଏ ତ ତାକୁ ଦୂର କରିବାରେ ହେଲ୍ପ କରେ। ଆଉ ଏଥିରେ ଆମର ଜିଞ୍ଜର ଅଛି, ଯେଉଁଥିରେ କି ତାର ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ଅଛି, ଯିଏକି ଆମ ସ୍କାଲ୍ପକୁ ହେଲ୍ଦି କରେ। ତ ଯେତେବେଳେ ଦୁଇଟି ଯାକ ଇନଗ୍ରିଡ଼ିଏଣ୍ଟ ଏଇ ଶ୍ୟାମ୍ପୁରେ ଆଡ଼୍ ହେଇକି ଅଛି, ତ ବହୁତ ବେଷ୍ଟ କମ୍ବୋ। ମାନେ ଜଣେ ରୁପି ଦୂର କରେ ଆଉ ଜଣେ ସ୍କାଲ୍ପକୁ ହେଲ୍ଦି କରେ, ଯେଉଁଥି ଫଳରେ କି ଆମର ହେୟାର ଫଲ୍ କଣ୍ଟ୍ରୋଲ ହେଇଯାଏ।
ମାନେ ଆପଣ ଦେଖିପାରୁଥିବେ, ମୁଁ ମାମା ଆର୍ଥର ଏଇ ଶ୍ୟାମ୍ପୁରେ ହିଁ ଆଜି ହେୟାର ୱାଶ୍ କରିଛି। ଆଉ ସ୍କ୍ରିନ୍ ଉପରେ କୋଡ୍ ଦେଇଛି ନା, ରଶ୍ମିତା B2023, ତାକୁ ଯଦି ବ୍ୟବହାର କରୁଛନ୍ତି, ଆପଣମାନଙ୍କୁ 20% ଅଫ୍ରେ ମଧ୍ୟ ପାଇଯିବେ। ଆଉ ମାମା ଆର୍ଥର ସବୁତକ ପ୍ରଡ଼କ୍ଟ ନା ଆଜିକାଲି ଆମର ଅଫଲାଇନ୍ ଷ୍ଟୋର୍ ଗୁଡ଼ାରେ ମଧ୍ୟ ଆଭେଲେବଲ୍ ଅଛି ଆଉ ଅନଲାଇନ୍ ଷ୍ଟୋର୍ ଲାଇକ୍ ଆମର ନାଇକା, ପର୍ପଲ୍, ଫ୍ଲିପକାର୍ଟ, ଆମାଜନ୍ ଆଉ ନିଜର ମାମା ଆର୍ଥର ଅଫିସିଆଲ ଆପ୍ରେ ମଧ୍ୟ ଆଭେଲେବଲ୍ ଅଛି। ଗୋଟେ କଥା ସାଙ୍ଗମାନେ, ମାମା ଆର୍ଥର ନିଜର ଅଫିସିଆଲ ଆପ୍ ଅଛି, ତା ସହିତ ସହିତ iOS and Android link ମଧ୍ୟ ଅଛି। ଆଉ କିଛି ବି ଯଦି ପ୍ରଡ଼କ୍ଟ କିଣୁଛନ୍ତି ନା, ତ ଆପଣ ସିଧା ସିଧା ତାଙ୍କୁ ହେଲ୍ପ କରୁଛନ୍ତି। ତାଙ୍କର ଏଇମ୍ ଅଛି କି 2025 ସୁଦ୍ଧା 1 ମିଲିୟନ ଟ୍ରି ପ୍ଲାଣ୍ଟେସନ୍ କରିବାର। ଲିଙ୍କଟା ଡିସ୍କ୍ରିପ୍ସନରେ ଦେଇଛି। ଜଲ୍ଦି ଜଲ୍ଦି ଯାଆନ୍ତୁ, ନେଇକି ଆସନ୍ତୁ, ବ୍ୟବହାର କରନ୍ତୁ, ମୋ ସହିତ ଆପଣମାନଙ୍କର ରେଜଲ୍ଟ ସେୟାର କରନ୍ତୁ କମେଣ୍ଟ ସେକ୍ସନରେ।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଏଇଟା ହେଉଛି ତାର ନେକ୍ସଟ ଡେର ଭିଡ଼ିଓ, ମାନେ ଆମର ମାଣବସା ଗୁରୁବାରର ଭିଡ଼ିଓ। ଏଇଟା ଆକ୍ଚୁଆଲି ହେଉଛି ଆମର ଦ୍ୱିତୀୟ ପାଳି ମାଣବସା ଗୁରୁବାରର ଭିଡ଼ିଓ। ମୁଁ ଆଜି ହିଁ ଗୁରୁବାର ଦିନ ଆପଣମାନଙ୍କ ସହିତ ସେୟାର କରିବି।
ତ ଝୋଟି ତ ଆପଣଙ୍କ ସହିତ ସେୟାର କରିନେଇଥିଲି। ଆଉ ସକାଳୁ ଉଠିକି ଗାଧା ପାଧା କରିକି ଯେମିତି ଛେରା ପହଁରା ହୁଏ, ସବୁତକ ହେଇସାରିଲାଣି। ତ ଏଠି ଚାଉଳ ବଟାରେ ଆମର ଏବେ ମୁଁ ଝୋଟି ପୂଜା ରୁମ୍ରେ ଦେଇନଥିଲି, ତ ପୂଜା ରୁମ୍ରେ ଏଠି ଏବେ ଦେଇଦେଉଛି। ଆଉ ଏଣ୍ଡି ଅଡ଼ାରେ ଦେଇନଥିଲି, ତଥାପି ପୁଣି ଥରେ ଆଉଥରେ ସେ ବାହାର ପଟରେ ଦେଇଥିଲି, କିନ୍ତୁ ଏଣ୍ଡିରେ ଦେଇନଥିଲି। ତ ଏବେ ଫ୍ରେଶ୍ ଫ୍ରେଶ୍ ମାଣରେ ଦେଇଦେଉଛି ଆଉ ଆମର ଖଟୁଳିରେ ଦେଇଦେଉଛି ଝୋଟି ହେରିକା। ତ ବାସ୍ ଏମିତି। ଆଉ ସକାଳୁ ଦେଖିଲେ ମାଆଙ୍କୁ ଯେମିତି ନିମନ୍ତ୍ରଣ କରନ୍ତି, ଦୀପ ଧୂପ ନୈବେଦ୍ୟ ଦେଇକି ତ ଦାଣ୍ଡରୁ ଯେମିତି ନିମନ୍ତ୍ରଣ କରନ୍ତି, ସେଇଟା କରାହେଇଗଲା। ତ ଟିକେ ଲେଟ୍ ହେଇଯାଇଥିଲା ଆଜି। ତ ତାପରେ ଏଇଠି ମୁଁ ଆସିକି ଦୀପ ଦେଇ ସାରିଲା ପରେ ଏଇଠି ଦେଖନ୍ତୁ, ଖଟୁଳିରେ ଆଉ ଆମର ମାଣରେ ସବୁ ଝୋଟି ଦେଇଦେଲି। ମା ଏଠି ଗୋଟେ ମୁର୍ଜରେ ଦେଇଛନ୍ତି, ଦେଖିପାରୁଥିବେ ଝୋଟି। ତ ଏଇଠି ଏବେ ସେ ୱାସିଂରୁ କହୁଛି, ଦେଖୁନାହାନ୍ତି, ଆମର ପାଣି ଟାଙ୍କିରୁ ପଡ଼ିଲେ ଏମିତି ପୁରା ଟିଣ ଉପରେ ହେଇକିରି ପୁରା ଚାରିଆଡ଼େ ପଡ଼େ। ତ ପୁରା ଲିଭିଗଲାଣି ସେ ଝୋଟି। ତଥାପି କାଲି ରାତିରେ ଆପଣମାନଙ୍କ ସହିତ ସେୟାର କରିନେଇଛି। ଆକ୍ଚୁଆଲି ଏବେ ଏଇପଟେ ନା ବର୍ଷା ଲାଗି ରହିଥିଲା, ତ ବର୍ଷା ପାଇଁ ମଧ୍ୟ ମୁଁ ଭଲରେ ଆଉ ଦାଣ୍ଡରେ ବଡ଼ ଝୋଟିଟି କରିଥାନ୍ତି, ସେଥିଲାଗି ଛୋଟିଆଟି କରିଦେଇଛି। ତ ଦେଖିନିଅନ୍ତୁ, ଆଉ ପୁରା ଲକ୍ଷ୍ମୀଙ୍କ ପାଦ ଯେତିକି ଯେତିକି ପାରିଛି ପୁରା ଘରଟି ସାରା କରିନେଇଛି, ଯେମିତି ମା ପ୍ରସନ୍ନ ହେଇକି ଆମ ଦୁଆରକୁ ଆସନ୍ତୁ ଆଉ ଆପଣମାନଙ୍କର ମଧ୍ୟ ସବୁ ଦୁଃଖ ଦୁର୍ଦ୍ଦଶା ମା ଦୂର କରନ୍ତୁ ଆଉ ପୁରା ଖୁସିରେ ପୁରା ଭରପୁର ପରିପୂର୍ଣ୍ଣ କରିଦିଅନ୍ତୁ ଆପଣଙ୍କ ଜୀବନରେ। ଏଠି ଏବେ ଶୁଖିଗଲାଣି, ମାଣ ଶୁଖି ଯାଇଥିଲା। ଆମର ସକାଳୁ ଗାଧେଇଲା ପରେ ହିଁ ମାଣ ଲିପାଯାଏ। ତ ଏଇଠି ମା ଏବେ ଦେଖିପାରୁଥିବେ, ମାଣ ଲିପିକି ତାପରେ ମୁଁ ଝୋଟି ଦେଇଥିଲି। ମା ଆଣିକି ଏବେ ଖଟୁଳିରେ ବସେଇ ନେଲେ। ଆମର ଉବୁଡ଼ା କରିକି ଉବୁଡ଼େଇକି ହିଁ ବସାଯାଏ। ଆଉ ତିନି ପାଳି କରନ୍ତୁ ବା ଯେଉଁ ପାଳି ଆମର ଇଏ କରାଯାଏ ନା, କ'ଣ କହିଲେ, ପ୍ରଥମ ପାଳିରେ ତ ଏଇ ଆମର ବ୍ରତ ପେଡ଼ି ଖୋଲାଯାଏ ନାହିଁ, କିନ୍ତୁ ସେକେଣ୍ଡ ପାଳିଠୁ ଯେଉଁ ପାଳି ଆମର ଇଏ ପଳାଏ, କ'ଣ ଯେ ସେଇଟା ଆମର ପ୍ରଥମାଷ୍ଟମୀ, ତାପରଠୁ ଏମିତି ମାଣ ଖୋଲିକି କରାଯାଏ। ମାନେ ମାଣ ନୁହଁ, ବ୍ରତ ପେଡ଼ି ଖୋଲିକି ଗୁଆ ଯେଉଁ ଥାଏ ଆଉ ବ୍ରତ ଯେଉଁ ଥାଏ, ସେଇଥିରେ ଇଏ କରନ୍ତି, ଆମର ପଞ୍ଚାମୃତରେ ଗୋଳାନ୍ତି। ଆଉ ଏଠି ମା ଲକ୍ଷ୍ମୀନାରାୟଣଙ୍କୁ ସ୍ନାନ କରିକି ଦେଖନ୍ତୁ, ଆମର ଖଟୁଳି ଉପରେ ସଜେଇ ସାରିଲେଣି। ତ ମା ଆମର କେମିତି ଦେଖାଯାଉଛନ୍ତି କହିବେ। ତ ଏଇଠି ଏବେ ଖଟୁଳି ଉପରେ ମାଣ ସଜେଇଲା ପରେ ଆଉ ମାଆଙ୍କୁ ବସେଇଲା ପରେ, ଲକ୍ଷ୍ମୀନାରାୟଣଙ୍କୁ ବସେଇଲା ପରେ ଏଇଠି ଏବେ ବାଳ ଭୋଗ ହେଉଛି, ଫ୍ରୁଟ୍ସ ପୂଜା ହେଉଛି। ତ ଏସବୁ ହିଁ କାହାର କେମିତି ନିୟମ, ଯିଏ ଯେମିତି କଲେ ହେଲା, ମାନେ ଯାହାର ଯେମିତି ନିୟମ। ସେଥିପାଇଁ ମୁଁ ମାଆଙ୍କର ଟିକେ ଟିକେ ଦେଖୁଛି, ନଚେତ୍ ମୋତେ ମୁଁ କେମିତି କରିବି। ଯେମିତି ମାଆଙ୍କ ପ୍ରିୟ ମୂଳା, ଆଖୁ, ଦେନ୍ ଅଁଳା ପତ୍ର, ଆମ୍ବ ଡାଳ ସବୁ ରଖାହେଇଛି ସେଇଠି ମାଆଙ୍କ ପାଖରେ ସଜେଇକି। ଆଉ ଆମର ଗେଣ୍ଡୁ ଫୁଲ, ଆମର ପ୍ରଥମାଷ୍ଟମୀ ପରେ ହିଁ ଆମର ଗେଣ୍ଡୁ ଫୁଲ ପୂଜା କରାଯାଏ। ପ୍ରଥମ ପାଳିରେ ତ ହେଇନଥିଲା, ଦେଖିଥିଲେ। ତ ଏଇ ପାଳିରେ ଦେଖନ୍ତୁ, ମାଆଙ୍କୁ ଏମିତି ସଜା ହେଇଛି। ତ କେମିତି ଦେଖାଯାଉଛନ୍ତି ଲକ୍ଷ୍ମୀନାରାୟଣ, ନିହାତି ଭାବରେ କହିବେ। ଆଉ ସେପଟେ ମା କଥା ହେଉଛନ୍ତି ସାୟୁ ସହିତ। ଏଠି ମା ମୋତେ ଆମର ପୁରୀର ଅବଢ଼ା ଯେମିତି କହିଥିଲି ପୁରା, ମା ଯାଇଥିଲେ ପ୍ରିଭିୟସ୍ ଥର ଏବେ କାର୍ତ୍ତିକ ମାସରେ, ତ ଲାଷ୍ଟ 4 ଦିନ କି 5 ଦିନ ଥିଲା ଯାଇଥିଲେ, ଏକାଦଶୀ ଯେଉଁ ଥିଲା, ତ ନେଇକି ଆସିଥିଲେ ଅବଢ଼ା। ତାଙ୍କେ ଏମିତି ଷ୍ଟୋର୍ କରି ରଖନ୍ତି ଫ୍ରିଜ୍ରେ ଆଉ ଖାଆନ୍ତି। ତ ମୋତେ ବି ସେଇଥିରୁ ଟିକେ ଅବଢ଼ା ଦେଇଥିଲେ, ତ ମୁଁ ଖାଇନେଲି ସେଇଥିରୁ। ଆଉ ତାପରେ ମା ବି ଖାଉଥିଲେ, କହିଲେ ମୋ ଭିଡ଼ିଓ କରିବନି? ତ ମୋ ଭିଡ଼ିଓ କରେ। ମୁଁ କହିଲି ହଉ ଠିକ୍ ଅଛି। ତ ଏଠି ଦେଖନ୍ତୁ, ମୁଁ ଡାଲି ବସେଇ ସାରିଛି, ଭାତ ବସେଇଛି। ଭାତ ନୁହଁ, ଖିଚଡ଼ି ହେବ। ମାନେ ଆମର ସେଇଥିରେ ଘିଅ, ଜଷ୍ଟ ଟିକିଏ ଲୁଣ ଆଉ ଗୁଡ଼ ଏସବୁ ପଡ଼ିକି ଆଉ ନର୍ମାଲ୍ ଆମର ଯେମିତି ମୋ ଶାଶୁ କରନ୍ତି ସେମିତି ହିଁ। ତ ଏଇଠି ଏବେ କ୍ଷୀରି ମଧ୍ୟ ହେଇସାରିଲାଣି ଆମର। ଏଇଟା କ୍ୟାରମଲ୍ କ୍ଷୀରି ବନେଇଛି ମୁଁ ଏଇଠି। ଡାଲି ମଧ୍ୟ ହେଇସାରିଲାଣି। କ'ଣ କ'ଣ ବନିଲାଣି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଚାଲନ୍ତୁ ଦେଖାଉଛି। ଏଠି ଆମର ଖେଚୁଡ଼ି ଆଉ ବଟା ହେଇକି ରଖାହେଇଛି ସେପଟେ। ଏଇଟା ଆମ୍ବିଳ ହେବ। ଆମ୍ବିଳ ପାଇଁ ଦେଖନ୍ତୁ, ପରିବା ଗୁଡ଼ା ସବୁ କଟା ହେଇଛି। ଏଇଥିରେ ଏବେ ଖାଲି ପାଣି ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ବାସ୍ ଏତିକି ଦେଇକି ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ସିଝେଇ ଦେବା। ଏଇଟା ଆମେ ଆମ୍ବିଳ କରିବା। ପରେ ଆପଣମାନଙ୍କ ସହିତ ପୁରା ପ୍ରପର୍ ରେସିପିଟା ସେୟାର କରିବି କହିଲା ବେଳକୁ ଏ ସାୟୁର ଚକ୍କରରେ ମୁଁ ଭୁଲିଗଲି। ଏବେ ଖାଲି ସିଝେଇଲା ଯାଇ ଆପଣମାନଙ୍କ ସହିତ ସେୟାର କରିନେଉଛି। ସେତିକି ଭିତରେ ଦେଖନ୍ତୁ, ମୁଁ ରୋଷେଇ କଲା ଭିତରେ ସେ ଯାଇକି ବାହାର
ପ୍ଲିଜ୍, ମୋର କାମ ଅଛି ବାବା, ଚାଲେ ଲ। ଛି ଛି, ଗାଗା, ଛି, ଗୁଡ଼ରେ ଖେଳନା। ଏଠି ଏଠି ମା ହେଇକି ବାଡ଼େଇ ଦେ, ଜଲ୍ଦି ଚା, ଜଲ୍ଦି ଚା। ପାଦ ପକେଇ ପକେଇ ପଳଉ କି ଲକ୍ଷ୍ମୀଙ୍କ ପାଦ? ତୁ କୁନି କୁନି ପାଦ ଯା ପକେଇ ପଳଉ କି? ହଁ, ପକେଇ ପକେଇ ପଳା ପଳା।
ସାଇକୁ ନେଇକି ଆସି ଖୁଆପିଆ କରିଦେଲି, ଫ୍ରେଶ୍ କରେଇକି ତାକୁ ଛାଡ଼ି ଦେଇଥିଲି। ତ ଏଇଠି ମୁଁ ତରକାରୀଟା ବସେଇଲି। ପୁଣି ଦେଖନ୍ତୁ ମୋ ମୁଣ୍ଡ କେତେ କାମ ଦେଉଛି। ମୁଁ ତରକାରୀଟାକୁ ପୁଣି ଆଉଥରେ ଗ୍ୟାସ୍ରୁ ଓହ୍ଲେଇ ଦେଲି। ତ ସେଇଟାକୁ ଆସିକି ପରେ ଦେଖନ୍ତୁ ମୁଣ୍ଡ ବାଡ଼େଇବି ଆଉଥରେ। ମାନେ ଏମିତି ଭୁଲକ୍କଡ଼ ମଣିଷ ଗୋଟେ ମୁଁ, କ'ଣ କହିବି। ତ ଏଇପଟେ ମୁଁ କଦଳୀ ଭଜା ବସେଇଛି ସେ ଆଉ ଗୋଟେ ସାଇଡ଼୍ରେ। ଆଜି କଦଳୀ ଭଜା ଆଉ ଆମର ଘାଣ୍ଟ ତରକାରୀ, ତା ସହିତ ଆମର ଆମ୍ବିଳ ଆଉ ଖେଚେଡ଼ି, ଡାଲି ଆଉ ଚକୁଳି ଆଉ କ୍ଷୀରି, ଏତିକି ହିଁ ପୂଜା ହେବ। ତ କ୍ୟାରମେଲ୍ କ୍ଷୀରିଟା ଯେଉଁ ବନେଇଥିଲି ଆଉ ଫ୍ରୁଟ୍ସ ପୂଜା ହେବ। ତ ଏତିକି ହିଁ ଲାଷ୍ଟ ପାଳିଟାରେ ମୁଁ ଭାବିଛି କରିବି। କିନ୍ତୁ ଲାଷ୍ଟ ପାଳି ମାନେ ଆମର ତିନି ପାଳିରେ ପୂଜା ହେଇଯିବ, କାହିଁକିନା ବହୁତ ବଡ଼ ଫ୍ୟାମିଲି ଜାଣିଛନ୍ତି, ଆମର ବଂଶ ବି ବଡ଼। ତ କିଏ କାହାଙ୍କର ପିଲା ଜନ୍ମ ହେଇପାରେ କିମ୍ବା କିଏ ଯାଇପାରନ୍ତି। ତ ସେଥିଲାଗି ମା' କହିଲେ କି ମୁଁ ତିନି ପାଳିରେ ଉଜେଇ ଦେବି। ତ ମୁଁ କହିଲି ଠିକ୍ ଅଛି। ତ ସେଇ ପାଳିରେ ଟିକେ ଅଧିକ ହେବ, ମାନେ ଯେହେତୁ ଉଜା ହେଇଯିବ, ସେଥିଲାଗି ମାନେ ସମ୍ପନ୍ନ କରାହେଇଯିବ, ସେଥିଲାଗି ସବୁତକ ମାଆଙ୍କ ପାଇଁ ଖାଇବା ବନା ହେବ ସେ ଟାଇମ୍ରେ। ମୁଁ ମୋର ଗୁରୁବାର ସେ ଯେଉଁ ହ୍ୱାଇଟ୍ ଲୁଗାଟା ଖୋଜିଲି, କିନ୍ତୁ ହ୍ୱାଇଟ୍ ଯେଉଁ ନେଇକି ଆସିଲି, କିନ୍ତୁ ସେଇଟା ମୁଁ ପାଇଲିନି। ତ ଆଉଥରେ କ'ଣ କରିବି କହିଲି, ଏଇଟା ଆଉଥରେ ପିନ୍ଧିନେଲି। ମୁଁ କହିଲି ଚାଲ, ଇଏ ତ କ୍ରିମ୍ କଲର୍ଟା, ପୁଣି ଶୁକ୍ଳ ବସ୍ତ୍ର ବି ହେବ ଟିକେ, ସେଥିଲାଗି ଏଇଟା ପିନ୍ଧି ନେଉଛି। ଆଉ ଏବେ ଆମ ଘରେ ଯାହା ମୂଷା କିଲବିଲା କରୁଛନ୍ତି, ଆପଣ କିଛି ଯଦି ଆଇଡ଼ିଆ ଜାଣିଛନ୍ତି ସେମାନଙ୍କୁ ଦୂର କରିବା ପାଇଁ, ପ୍ଲିଜ୍ ସଜେଷ୍ଟ କରନ୍ତୁ। ତ କାହିଁକିନା ମୋ ଆଖି ଆଗରେ ଏକା ଏବେ ବୁଲିଲା, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଭଏସ୍ ଓଭର୍ କଲା ସମୟରେ ମାନେ କହିଦେଉଛି। ତ ଆଶା କରୁଛି ଆପଣମାନେ ମଧ୍ୟ ବହୁତ ବଢ଼ିଆ ବଢ଼ିଆ ଭାବରେ ମାଆଙ୍କ ପାଇଁ ବିଭିନ୍ନ ପ୍ରକାର ଭୋଗ କରିକି ଭୋଗ କରିଥିବେ। ମୁଁ ଯାହା ଆପଣମାନଙ୍କ ସହିତ କରିଥିଲି ସେୟାର କରିନେଲି ଏଇନେ। ତ ଚାଲନ୍ତୁ ଦେଖେଇ ନେଉଛି କ'ଣ କ'ଣ ସବୁ ଭୋଗରେ ବନେଇଛି ମାଆଙ୍କ ପାଇଁ। ତ ଏଇଠି ଆପଣ ଦେଖିପାରୁଥିବେ ମାଆଙ୍କ ପାଇଁ ପ୍ରସାଦ ହେଇଗଲା, ମାନେ ସବୁ ଠାକୁରଙ୍କୁ ଭୋଗ ହେବା ପାଇଁ। ତ ଏଇଠି ଦେଖନ୍ତୁ ଆମ୍ବିଳ, ଡାଲି, ମୁଗ ଡାଲି, ଦେନ୍ ଆମର ଖେଚେଡ଼ି, ଦେନ୍ ଏଇଠି ଆମର ଘାଣ୍ଟ, ଚକୁଳି, କଞ୍ଚା କଦଳୀ ଭଜା ଆଉ ଆମର କ୍ୟାରମେଲ୍ କ୍ଷୀରି ହେଲା। ସାଙ୍ଗମାନେ, ଯେମିତି ଦେଖିଲେ ଆପଣମାନଙ୍କୁ ମାଆଙ୍କ ପାଇଁ ପ୍ରସାଦ ହେଇଗଲାଣି। ଆଉ ଏଠି ସବୁ ପତ୍ର ଗୁଡ଼ା ଦେଖନ୍ତୁ ବାଡ଼ିକି, ମାନେ ପତ୍ର ଗୁଡ଼ା ସବୁ ଧୋଇକି ରଖିଦେଇଛି ଥାଳିଆରେ। ତ ତିନି ଠାକୁରଙ୍କ ପାଇଁ, ମାନେ ଜଗନ୍ନାଥ, ବଳଭଦ୍ର, ମା ଲକ୍ଷ୍ମୀଙ୍କ ପାଇଁ, ଆଉ ଘର ଇଷ୍ଟ ଆଉ ମା ଗଣେଶ କାହାକୁ କାହାକୁ ଦେବେ, ବାଡ଼ି ନେବି। ଏଇଠି ସବୁ ପତ୍ର ରଖିନେଇଛି ଆଉ ଏଇଠି ଅଗ୍ନି ପୂଜା ପାଇଁ ରଖିନେଇଛି ମଧ୍ୟ। ତ ସବୁ ବାଡ଼ି ଦେବା ଆଉ ତାପରେ ଯିବା ଆଉ ମାଆଙ୍କୁ ବାଡ଼ି ଦେଲେ ମା ଯାଇ ଭୋଗ କରିବେ। ତାପରେ ସାଇକୁ ଖୁଆଇବେ। ଆଜି ସେ ସକାଳୁ ଖାଇନି ଟୋଟାଲି, ଯାହା ହଇରାଣ କରୁଛି କହିବାକୁ ନାହିଁ। ମାନେ ଥଣ୍ଡା ହେଇଯାଇଛି ନା, ଟୋଟାଲି କିଛି ଦେଉନି, ଦେଲେ ଖାଲି ବାନ୍ତି ଆଣୁଛି। ତ ଖାଲି ଡାଲି ଭାତ ଏତିକି ଟିକେ ଖାଲି ଗରମ କରି ଦେଖି, ଆଉ ଡାଲିଟାକୁ ଗରମ କରି ଖୁଆଇବି, ଦେଖାଯାଉ କେତିକି ଖାଉଛି। ତ ଚାଲନ୍ତୁ ମୁଁ ସବୁ ତ ଫଟାଫଟ ବାଢ଼ି ଦିଏ, ଆଉ ବାଢ଼ି ହେଲା ପରେ ତାପରେ ଆପଣମାନଙ୍କ ସହିତ ପୂଜା ହେଲା ଟାଇମ୍ରେ ଆସିକି କଥା ହେଉଛି। ଭକ୍ତି ଚିତ୍ତରେ ମାଆଙ୍କ ପାଇଁ ଯେତିକି ପାରିଛି ଭୋଗ ବନେଇ ଦେଇଛି। ତ ସବୁ ଥାଳିଆରେ ଦେଖନ୍ତୁ ବାଢ଼ି ନେଇଛି ଆଉ ବହୁତ ଖୁସିରେ ଖୁସିରେ ମାନେ ଭକ୍ତିର ସହିତ ଏ ଭୋଗଟା ସବୁ ବନେଇଛି। ଯାହା ଯେମିତି ପାରିଲି ଭକ୍ତିର ସହିତ, ମୁଁ ଯେତିକି ପାରେ, ଯେତିକି ଶକ୍ତି ସେତିକି ଭକ୍ତି ଯେଉଁ କୁହନ୍ତି ନା, ସେତିକି ଭକ୍ତି ଦେଖେଇକି କରିଛି। ଦେଖାଯାଉ ମା ପ୍ରସନ୍ନ ହୁଅନ୍ତୁ, ଆଉ ମୋ ଉପରେ ବି ପ୍ରସନ୍ନ ହୁଅନ୍ତୁ। ଯିଏ ବି ସବୁ ସଂସାରରେ ଯାହାଙ୍କର ବି ଦୁଃଖ ଅଛି ସବୁ ଦୂର କରନ୍ତୁ ମା। ଆଉ ମା କେବେ କାହାକୁ ଅନ୍ନର ଅଭାବ କରନ୍ତୁନି। ଏଇଠି ମା ଏବେ ଆସିଗଲେଣି ପୂଜା କରିବା ପାଇଁ। ଏଇଠି ଏବେ ଶଙ୍କୁଡ଼ି ଭୋଗ ହେଉଛି, ଯେମିତି ସକାଳେ ତ ବାଳ ଭୋଗ ହେଇଥିଲା, ଏବେ ଶଙ୍କୁଡ଼ି ଭୋଗ ହେଇଯାଉଛି। ଆଉ ତ ଚାଲନ୍ତୁ ମା ପୂଜା କରିସାରିଲା ପରେ ଟିକେ କବାଟ ଦେଇଦେବେ, ତାପରେ ଦୁଇ ଚାଉଳ ଦେବେ, ତାପରେ ଆମେ ଆସିକିରି କଥା ହେବା। ଚାଲନ୍ତୁ।
ଆମ୍ବିଳ ଘାଣ୍ଟ ଆଉ ଭୋଗ, ଭାତ, ଡାଲି, କଦଳୀ ଆଳୁ ଭଜା, ଏ କଦଳୀ ଭଜା, ସରି, ଆଳୁ କହିଲି।
ଏଇଠି ଦେଖିପାରୁଥିବେ, ଶଙ୍କୁଡ଼ି ଭୋଗ ହେଇସାରିଲା ପରେ କିଛି ସମୟ ରଖିଲା ପରେ ମା ନେଇକି ଆସିଥିଲେ ଫ୍ରଣ୍ଟ ରୁମ୍କୁ ସବୁତକ ଭୋଗ। ଆଉ ଏଇଠି ଅଭି ମଧ୍ୟ ଆସି ସାରିଲେଣି, ସେ ଏବେ ଖାଉଛନ୍ତି, ପ୍ରସାଦ ସେବନ କରୁଛନ୍ତି। ତ ଏବେ ମୁଁ ଆପଣମାନଙ୍କୁ ଭିଡ଼ିଓରୁ ବିଦାୟ ନେବାର ସମୟ ମଧ୍ୟ ଆସିଗଲା। ବିଦାୟ ନେବାକୁ ଇଚ୍ଛା ହୁଏନି, ବାକି କ'ଣ କରିବା, ଏ ବିଦାୟ ନେଲେ ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ମିଟ୍ କରିବି। ବହୁତ ସାରା କଥା ହେବା ପାଇଁ ଇଚ୍ଛା ହୁଏ ଯଦି କଥା ଏମିତି ହେଉଥାଏ। ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗିଥିବ। ମାଣବସା ଗୁରୁବାରର ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ।